ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #ନମିତା.ପିୟୁଷରେ। ଫ୍ରେଣ୍ଡସ୍, ଆଜି ମୁଁ ମଞ୍ଜା ରାଇ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ କିପରି ବନାଉଛି ମଞ୍ଜା ରାଇ। ପ୍ରଥମେ ମଞ୍ଜା ରାଇ ପାଇଁ ମୁଁ ଗୋଟେ ମଞ୍ଜା, ଖଣ୍ଡେ ମଞ୍ଜା ନେଇଛି। ମଞ୍ଜାକୁ ଆମେ କେମିତି କାଟିବା ଦେଖନ୍ତୁ। ଏମିତି ଯେମିତି ଆଳୁ ପତଳା ପତଳା କରି କାଟିବା, ତାର ମଝିରେ ଦେଖନ୍ତୁ, ଆ ଭିତରୁ ଏମିତି ସୂତା ଭଳିଆ ବାହାରେ। ଏମିତି ତାକୁ ହାତରେ ଗୁରେଇ ଦେଇକି ଏମିତି ଗୋଟେ ଗୋଟେ ପିସ୍ କାଟୁଥିବା। ଏମିତି ତାର ସୂତା ଭଳିଆ ଯେଉଁ ବାହାରିବ, ତାକୁ ଏମିତି ହାତରେ ଗୁରେଇ ଦେଉଥିବା। ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ଆମେ ମଞ୍ଜା ସବୁ ଯେତେ ପତଳା, ଗୋଲଟା ପତଳା ଯେତେ ହେବ, ଆମର ମଞ୍ଜାଟା ସେତେ ଛୋଟ ଛୋଟ ହେଇକି କଟିବ, ପତଳା ହେଇକି। ଦେଖନ୍ତୁ, ଏମିତି ମଞ୍ଜା ମୁଁ କାଟିକି ଦେଖୁଛି ଆପଣମାନଙ୍କୁ। ମଞ୍ଜା ବହୁତ ହି କଷି ମଞ୍ଜାଟା, ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଯେଉଁ ମଞ୍ଜା ଯେଉଁ ଗଛରେ କଦଳୀ ବାହାରି ସାରିଲା ପରେ ତା ଭିତରୁ ମଞ୍ଜି, ଗଛର ଭିତରେ ମଞ୍ଜାଟା ଥାଏ, ସେଇ ମଞ୍ଜାଟାକୁ ବନଉଛି। ଦେଖନ୍ତୁ, ମୁଁ ଏମିତି ମଞ୍ଜା ସବୁ ଗୋଲ ଗୋଲ କରିକି ପ୍ରଥମେ କାଟିଦେଲି। ଦେଖନ୍ତୁ, ସେ ଗୋଲ ଗୋଲକୁ ମୁଁ ସବୁ ଗୋଟେ ଗୋଟେ ସାଇଜ୍ କରିକି କିଛି କୁ ରଖିଦେଉଛି। ଗୋଲ ଗୋଲ ତାକୁ କାଟିବାରେ ସୁବିଧା ହେବ। ଦେଖନ୍ତୁ, ଏମିତି ନେଇଗଲି 8-10ଟା। ଏମିତି ମୁଁ ଗୋଲ ଗୋଲକୁ ନେଇ ତାକୁ ଏମିତି ସାଇଜ୍ରେ ପତଳା ପତଳା କରି କାଟିଦେବା। ଦେଖନ୍ତୁ, ମଞ୍ଜା ଏମିତି ମୁଁ କାଟି ଦେଉଛି। ତାକୁ ଏମିତି ଆହୁରି ଛୋଟ ଛୋଟ ହେବା ପାଇଁ ମୁଁ ତାକୁ ମଝିରୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଉଛି। ପୁରା ଯେତେ ପତଳା ପତଳା କାଟିଲେ ମଞ୍ଜାଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏମିତି କାଟିଦେବା। ନହେଲେ ଏମିତି ବି ଆମେ କ'ଣ କରିବା, ଫାଳ ନ କରି ଏମିତି ସିଧା ଯେମିତି ସାଇଜ୍ କାଟିବେ, ଯେମିତି ଗୋଲଟା ମେନ୍ କରି ପତଳା ହେଇଗଲେ ଆପଣଙ୍କୁ କାଟିବାକୁ ସୁବିଧା ହୁଏ, ଭଲ ଲାଗିବ ପତଳା ପତଳା ହେଇକି। ତାପରେ ଛୋଟ ଛୋଟ ସାଇଜ୍ କରି କାଟିଦେବେ। ଦେଖନ୍ତୁ, ଆଳୁକୁ ଆମେ ଯେମିତି ଯେତେ ପତଳା ପତଳା କରି କାଟନ୍ତି, ସେ ସେମିତି ମଞ୍ଜା ହେବ। ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଯାକ ଏମିତି କାଟିଦେବା। ଦେଖନ୍ତୁ, ମୁଁ ସବୁ କାଟିଦେଲି। ବର୍ତ୍ତମାନ ଆମେ ତାକୁ କ'ଣ କରିବା, ଭଲସେ ଧୋଇଦେବା। ଧୋଇବା ପାଇଁ ମୁଁ କ'ଣ କଲି, ଗୋଟେ ବାଉଲରେ ନେଇଗଲି, ତା ଦେହରେ କିଛି ପାଣି ଦେଇଦେଲି। ପାଣି ଦେଇକି ହଳଦୀ ହାଫ୍ ଚାମଚ, ଲୁଣ କିଛି ପକାଇକି ତାକୁ ଭଲସେ ମିକ୍ସ କରିଦେବା। ଟିକେ ଚକଟି ଚକଟିକି ଧୋଇଦେବା ଭଲସେ। ଲୁଣ ଦେଇକି, ହଳଦୀ ଲୁଣ ପକାଇଲେ ମଞ୍ଜାଟା ଆମର କଳା କଲର୍ ଚେଞ୍ଜ ହୁଏନି, ସେମିତି ହ୍ୱାଇଟ୍ ହେଇକି ଥାଏ, ନହେଲେ କଳା ପଡ଼ିଯାଏ। ଏମିତି ଆମେ ସବୁକୁ ଚିପୁଡ଼ି ଦେବା। ଏବେ ଆମେ ତା ପାଇଁ ମସଲା ପ୍ରିପେୟାର କରିବା। ମୁଁ ସୋରିଷ 2 ଚାମଚ, ଜିରା 2 ଚାମଚ, ରସୁଣ କିଛି, ଶୁଖିଲା ଲଙ୍କା ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମେ ସେ ମଞ୍ଜାକୁ ଯେଉଁ ଚିପୁଡ଼ିକି ରଖିଥିଲେ, ଆମେ ତାକୁ ଗୋଟେ ପ୍ରେସର୍ କୁକର୍ରେ ମୁଁ କ'ଣ କଲି, ମଞ୍ଜାକୁ ସବୁ ପକାଇଦେଲି। ପକାଇକି ତା ଦେହରେ ମୁଁ ଗୋଟେ ଆଳୁ ଚୋପା ଛଡ଼େଇକି ଏମିତି କାଟିଦେଇଛି। ଲୁଣ ଟେଷ୍ଟ ଅନୁସାରେ ଆପଣ ପକାଇବେ ଲୁଣ। ମୁଁ ମସଲା ବାଟିକି ରଖିଥିଲି ଯେଉଁ ମସଲା ପକାଇଦେଲି। ପକାଇକି 2-3 ଚାମଚ ହେବ ମସଲା ପକାଇ ଦେଇକି ତା ଦେହରେ ଜଷ୍ଟ 2-3 ସ୍ପୁନ୍ ପାଣି। ପାଣି ମଞ୍ଜାରୁ ବହୁତ ବାହାରେ, ପାଣି ଦେବା ଦରକାର ନାହିଁ, ଆପଣ ସେମିତି ଦେଇପାରିବେ। ଦେଖନ୍ତୁ, ମୁଁ ତା ଦେହରେ ଟିକେ ଲୁଣ ଦେଇଥିଲି, ପକାଇକି ସିଝେଇଦେଲି। ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଲା, କାଢ଼ିଦେଲି। ଏବେ କଡ଼େଇ ବସେଇଦେବା। ଗ୍ୟାସ୍ ଉପରେ କଡ଼େଇ ବସେଇଦେଲି। ତା ଦେହରେ ସୋରିଷ ତେଲ ପକାଇଲେ ଟିକେ ଟେଷ୍ଟ ଭଲ ଆସେ। 3 ଚାମଚ ହେବ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଆମର ତାତିଗଲେ ଆମେ କ'ଣ କରିବା, 1 ଚାମଚ ମୁଁ ଫୁଟଣ ପକାଇଦେଲି, ଲଙ୍କା 2ଟା ପକାଇଦେଲି। ଏବେ ପିଆଜ ମୁଁ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇକି ଟିକେ ଭଲସେ ଭାଜିଦେବା। ଫ୍ରେଣ୍ଡସ୍, ଆପଣମାନେ ଥରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ଦେହ ପାଇଁ ବହୁତ ଭଲ ମଞ୍ଜାଟା। ଦେଖନ୍ତୁ, ଆମର ପିଆଜ ଜଷ୍ଟ ଟିକେ ଭାଜି ହେଇଗଲେ, ବର୍ତ୍ତମାନ ଆମର ପିଆଜ ଭାଜି ହେଇ ଆସିଲାଣି। ତା ଦେହରେ ମୁଁ କ'ଣ କଲି, ଏବେ ହଳଦୀ ଗୁଣ୍ଡ 1 ଚାମଚ, ହାଫ୍ ଚାମଚ ହେବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ, ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ପକାଇବେ। ହାଫ୍ ଚାମଚ ମୁଁ ଲଙ୍କା ଗୁଣ୍ଡ ପକାଇଲି। ପକାଇକି ତା ଦେହରେ ବର୍ତ୍ତମାନ ମୁଁ ଗୋଟେ ବିଲାତି କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇକି ଟିକେ ଭଲସେ ଭାଜିଦେବା। ବିଲାତିଟା ସଫ୍ଟ ହେଇଗଲେ ଯାଇ ଟିକେ ଭାଜିବା। ବର୍ତ୍ତମାନ ମୁଁ ହାଫ୍ ଚାମଚ ଲୁଣ ପକାଇଲି। ଲୁଣ ଆମେ ପକାଇଥିଲେ ସିଝେଇଲା ବେଳେ ହାଫ୍ ଚାମଚ, ଆଉ ଅଳ୍ପ ଟିକେ ପିଆଜ ଆଉ ବିଲାତିକୁ ଦେଖିକି ଅଳ୍ପ ଟିକେ ପକାଇଲି, ହାଫ୍ ଚାମଚଠୁ କମ୍ ହେବ। ଏବେ ଆମର ମଞ୍ଜା ରଖିଥିଲେ, ମଞ୍ଜାକୁ ଏବେ ପକାଇଦେବା। ପକାଇକି ଟିକେ ଭଲସେ ମିକ୍ସ କରିଦେବା। ମଞ୍ଜା ଆମର ରେଡ଼ି। ଦେଖନ୍ତୁ, ସିଝି ବି ଯାଇଛି, ପୁରା ସଫ୍ଟ ହେଇଯାଇଛି। ମଞ୍ଜା ବର୍ତ୍ତମାନ ଆମର ରେଡ଼ି। ଆଉ ବେଶୀ ସିଝେଇବାକୁ ପଡ଼ିବନି, କାରଣ ଆମର ସିଝେଇ ଦେଇଥିଲୁ ଆଗରୁ ପ୍ରେସରରେ, ଆଉ ସିଝେଇବାକୁ ପଡ଼ିବନି। ଦେଖନ୍ତୁ, ମଞ୍ଜା ଆମର ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।